କାହିଁକି କାନ୍ଦଲ, କାହିଁକି କାନ୍ଦ, ମମି ଆଣିଦବଲ ସୁନାର ଚାନ୍ଦ। ଦେଖନ୍ତୁ, ତାଙ୍କର ଆଗରୁ ମାର୍କେଟିଂ କରୁଛନ୍ତି ରିଲାଏନ୍ସ ମଲ୍ରେ। ଆଉ ମୋର ତ ସିଆଡ଼େ କାମର, ମୁଁ ଅନ୍ୟ କାମରେ ଯାଇଥିଲି। ମୁଁ ପୁଣି ଏବେ ଯାଉଛି, ଦେଖିବା କ'ଣ କ'ଣ ମାର୍କେଟିଂ କରୁଛନ୍ତି। କୋଉଠି ଅଛନ୍ତି, ଚାଲ। କ'ଣ କ'ଣ ବାଛିଲଣି? ହଁ, ସେ ଦେଖିଲାଣି, ଗହଳି ଅଛି, ମୁଁ ପଳେଇଲି। ଦେଖନ୍ତୁ, ନଡ଼ିଆ ବାଛୁଛନ୍ତି ଆଉ ଚାରିଟା ପାଞ୍ଚଟା ଧରିବାର ଅଛି। ଆଉ ଏତେ ତ ନଡ଼ିଆ କ'ଣ ହେବ କ'ଣ ନାହିଁ, ସେଇଟା ନେକ୍ସଟ ରବିବାରକୁ ଦେଖି। ପୁରା ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ନେକ୍ସଟ ରବିବାର ଦିନ ଦେଖିପାରିବେ ଏତେ ନଡ଼ିଆ କେଉଁ କାମରେ ଆସିଲା। କେତେଟା ନେବ? ଚାରିଟା। ଆଉ ଗୋଟେ କଥା ଥିବା ନଡ଼ିଆ। ଆଉ ଗୋଟେ ଆଣିଲ। ଦେଖନ୍ତୁ, ମଲ୍ରେ ମୋ ହଜବେଣ୍ଡ କୁଆଡ଼େ ହଜିଗଲେଣି ତ, ଅଡ଼ି ଅଡ଼ି ସେଇଠି ଅଛନ୍ତି, ମୁଁ ହଜିଗଲେଣି ଦେଖୁଛି। ଦିପଟା କାହିଁ ଧରିଛ? ପଳେଇବୁ ତ ଆମେ, ପେଟ ଖରାପ ହବ, ରଖ। ଦେଖନ୍ତୁ, ଏବେ ତ ଉପର ଫ୍ଲୋର ଆସିଲି। ପରଫ୍ୟୁମ୍ କିଛି ବାଛିବା ଦରକାର ନାହିଁ, ଚାଲ। ଦେଖନ୍ତୁ, ଲାଷ୍ଟରେ ମୁଁ ଏଇଟା ବାଛିଲି ମୋ ନିଜ ପାଇଁ।
ତେଲ ପ୍ୟାକେଟଟା କୋଉଠି ରଖିଲୁ?
ଦେଖନ୍ତୁ, 12ଟା ଅଧରେ ତ ମୋ ପୁଅର ସ୍କୁଲ ବନ୍ଦ ହେଇଯିବ, ସେଥିପାଇଁ ବ୍ୟସ୍ତ ଭିତରେ ଶୀଘ୍ର ମାର୍କେଟ କରିକି ଆସିଲୁ ମଲ୍ରୁ। ଆଉ ଏବେ ତ 12ଟା 40 ହେଲାଣି। ମୁଁ ଯାଉଛି ମୋ ପୁଅକୁ ଆଣିବାକୁ। ତାପରେ କ'ଣ କ'ଣ ମୋ ପୁଅକୁ ଧରି ଆସିଲା ପରେ କ'ଣ କ'ଣ ମାର୍କେଟ କଲୁ କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି ଭଲ ଭାବରେ। ତ ମୋ ପୁଅକୁ ଆଜି ମଲ୍କୁ ନିଆ ହେଇନି, ସେ ସ୍କୁଲ ପଳେଇଥିଲା, ସେଥିପାଇଁ ଆସିଲା ପରେ କାନ୍ଦୁଛି। କ'ଣ ହେଲା କହ? ତୁ ଏ ଦାମଯୋଡ଼ି ମଲ୍କୁ ପଳେଇବୁନୁ କି? କ'ଣ ଅଣା ହେଇଛି, ଆସେ ଖାଇବୁ, ଆସେ, କ'ଣ ଅଣା ହେଇଛି ଆ। ଓଡ଼ି ସେ କ'ଣଟା ସେଇଟା? ଆଇସ୍କ୍ରିମ୍ ଗୋଟେ ଅଣା ହେଇଛି। ଫୁଲେଇ ନନାଟା, ଫୁଲେଇ ନନାଟା। ଏଇଟା ତୁ ଟିକେ ଖା, ମୁଁ ଟିକେ ଖାଇବି। ଦହିଟା କିଏ ନାଇଁ ଏଇଟା।
ଆଉ କ'ଣଟା?
ମିଠା ଦହି ରେ କାଇଁ। ବଢ଼ିଆ ଟେଷ୍ଟ ମିଠା ଦହି ଏଇଟା। ବାପରେ ରାଜ କି ବାବୁ କି ଟେଷ୍ଟ ଦେଖେ। କାହିଁକି କାନ୍ଦଲ, କାହିଁକି କାନ୍ଦ, ମମି ଆଣିଦବଲ ସୁନାର ଚାନ୍ଦ। ମୋ ଧନ କାହିଁକି ଅଳିଲ, ପାପା ଆଣି। ଏଇ ଦେଖିଲୁ, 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 ମିଠା ଦହି, ରାବିଡ଼ି, ରାବିଡ଼ି ଏଇଟା, ଦହି ନାହିଁ। ବଢ଼ିଆ ଲାଗୁଛି। ନେ ନେ ନିଅ, ବଢ଼ିଆ ଲାଗୁଛି।
ଆରେ, ମତେ ଭଲ ଲାଗେ ନା।
ମିଠା ଦହିଟା। ଦେଖନ୍ତୁ, ସିମିଲିଗୁଡ଼ା ମଲ୍କୁ ନିଆ ନେଲି, ତାକୁ ଦାମଯୋଡ଼ି ମଲ୍କୁ ବୁଲେଇକିରି ଆଣିବାକୁ ଯାଉଛନ୍ତି ତା ପାପା। କ'ଣ ଆଲୁ ରେ?
ମୁଁ ତମକୁ ଦେଖିନି।
ଇଏ ବାପା, କି ରାଗ!
2 ଟଙ୍କାର ଜିନିଷ ଆଣିଲି।
ହଁ।
ଏଇଟା 50, ଏଇଟା 20।
50 ଟଙ୍କାଟା ମତେ ଟିକେ ଦବୁ ତ?
ମୁଁ ଦେବିନି ଲୋ।
ଆଉ ନବୁ, ମୁଁ ତତେ ଦେବି 50 ଟଙ୍କାଟା। କ'ଣ ବା ରାବିଡ଼ି ଫାବିଡ଼ି ଆଣିଛି, ଆହୁରି ଚକୋଲେଟ୍ ମକଲେଟ୍ କାହିଁ ଆଣୁଛ? ଛାଡ଼, ବାଦାମ ଛାଡ଼, ହେଲେ ବି ରାବିଡ଼ି ତ ଆଣିଛ।
10 ଟଙ୍କା ନା
10 ଟଙ୍କା 12 ଟଙ୍କା ହଉ ହେଲେ। ନାଇଁ କହୁଥିଲୁ, ଏବେ ସେ ଝିକି ଧରିକି ପଳଉଛୁ। କାଇଁ କାଇଁ କାଇଁ, ମୋ ରାବିଡ଼ି ଦେ।
ନା।
ଆଉ ସେତେବେଳେ ନାଇଁ କହୁଥିଲୁ, ଆଉ ଏଇଟା କାହିଁ ଆଣିଲୁ ପଇସା ସାରିକିରି? ଓ, ପଇସା ସାରି ଆଣିଲା ପରେ, ମଲ୍ ଗଲା ପରେ ମନ ଶାନ୍ତି, ତା ଆଗରୁ ଶାନ୍ତି ନାହିଁ।
ବାପା କହିଲେ ତମକୁ ଆଉ କିଛି ନିଆ ହବନି କରି।
ଏଇ
ଆମେ ସଣ୍ଡେ ଦିନ ଯିବୁ, ତମ
ହଉ, ମୋ ରାବିଡ଼ି ଦେ।
ଚୋବେଇ ପାରିବେନି।
ହଁ ବା, ସାବି ଚାଉଳ ଯାକ ସାନ ଯାକ ପକେଇ ବାଦାମ।
ଚୋବା ତ।
ମଲ୍ କିଣି ଆଣିଲା ପରେ ତା ମନ ଶାନ୍ତି ହେଲା, ତାପରେ ମୁଁ ରାବିଡ଼ି ଖାଉଛି। ଏପଟେ ମୁଁ ଡାଲମା କରିଛି, ଏପଟେ ମୁଁ ଭାତ କରିଛି। ମାଛ ଚିକେନ ତରକାରୀ ଆଣିଲି ଯାଇକି କହିକି ବିରିୟାନୀ ଧରିକି ଆସିଛନ୍ତି। ରାଗ ଶାନ୍ତ ହେଲା ମୋ ଧନର।
ଏ ଚକୋଲେଟ୍।
ମୁଁ ଏବେ ଖାଇନି।
ମାଛ କଷା।
ରାବିଡ଼ି ଖାଇଲେ ମୋ ପେଟ ଭର୍ତ୍ତି ହେଲା।
90 ଟଙ୍କା ରାବିଡ଼ିଟା ପେଟ
ତମେ ଆଇସ୍କ୍ରିମ୍।
ମୋ ପାଇଁ ଏଇଟା ମାଛ, ମୁଁ ତ ଏବେ ଖାଇବିନି।
ବାପା
ରାତି ଖାଇବି।
ବାପା କହୁଥିଲେ ମୋ ପାଇଁ ଆଇସ୍କ୍ରିମ୍ ଆଣିବେ ବୋଲେ।
ହଉ।
ମୁଁ ନାଇଁ ନାଇଁ କଲି।
ଯା, ବିରିୟାନୀ ଖା। ଏଇଟା ବଡ଼ ପୁଅ ପାଇଁ ବିରିୟାନୀ।
କିଛି।
ଦେଇଛି, ମୁଁ ଖାଇନି।
ସାଲାଡଟା ଅଛି।
ସାଲାଡ଼ ଥା, ମୋ ପେଟ। ସୀତାଫଳ ମଲ୍ରୁ ଆମର ଅଣା ହେଇଛି, ବଢ଼ିଆ ବେଶୀ ମିଠା, ଟେଷ୍ଟ ଭଲ ଅଛି। ବର୍ତ୍ତମାନ ବି
ଆସି ବହୁତ ମିଠା।
ବହୁତ ମିଠା ପୁରା, ଏଇଟା ବି ପାଚିଛି। ଆଜି ମୁଁ ଭାତ ନ ଖାଇକି ସବୁ ଫ୍ରୁଟ୍ସ ଜିନିଷ ଖାଉଛି। ଦେଖନ୍ତୁ, ଜାମ ବି ଅଣା ହେଇଛି, ଏଇଟା ବି ବଢ଼ିଆ ମିଠା ଅଛି। ସବୁ ସୀତାଫଳ ପୁରା ମିଠା ଅଛି। ଇଆଡ଼େ କଂସା।
କେତିକି ବାହାରିଲା?
ଅଛି।
ଅଛି, କିଛି ପଡ଼ିନି, ମାନେ ପୁରା କ'ଣ ଫାଟି ଯାଇଛି ନା କ'ଣ? ଇସ୍, ପୁରା ଅବସ୍ଥା ନାହିଁ।
ଗୋଟେ କପଡ଼ାରେ ପଛ ଏଇଟା ବାବୁ ଝିଅ ପିଲା ପାଇଁ ସବୁ ନାଇଁ, ସେଟା ତିନିଟା ରୋଷେଇ କଲ।
କୋଉଟା ବାଜିକିରି କଣ ହେଲା?
ଗୋଟେ ବାଜିକି କଣ ହେଲା? ଦିଟା ମିଶେଇକି ବ୍ରଶ କରୁଥିଲି, ବଥା କମିବାକୁ ଗୋଟେ।
କରିପାରୁନି ମା।